ରୁଟି ଆଉ କଖାରୁ ଡଙ୍କ ଶାଗ ଭଜା, କାହିଁକିନା ଆମର ଅଲରେଡ଼ି ଦିନରେ ଭାତ ଆଉ ମାଛ ହେଇଥିଲା, ଅଛି ଭାତ ମାଛ। ଯିଏ ଖାଇବା କଥା ସେ ଭାତ ଆଉ ମାଛ ଖାଇବେ। ଆଉ ଆମେ ଏବେ ରୁଟି ଆଉ କଖାରୁ ଡଙ୍କ ଶାଗ ଭଜା ଭାଜୁଛୁ। କଖାରୁ ଡଙ୍କ ଶାଗ ଭଜା ମୋତେ ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରି କହିବେ। ଆଉ ଶାଗ ଭଜା ଯାହାକୁ ଆସେନି, ମୁଁ ଏ ଭିଡ଼ିଓରେ ରେସିପି ଦେଖେଇବି। ଯେଉଁମାନଙ୍କୁ ଆସେନି ସେମାନେ କରିକି ଏମିତି ଖାଆନ୍ତୁ। ଆଉ ଆସନ୍ତୁ ଦେଖିବା କେମିତି ଶାଗ ଭଜା ହେଉଛି। ଆଉ ଗୋଟେ ନୂଆ ଆଇଟମ୍ ଦେଖେଇବି ଭିଡ଼ିଓର ଲାଷ୍ଟକୁ। ସେ କଖାରୁର ଆଇଟମ୍, ମାନେ କଖାରୁ ଡଙ୍କର ଭିତରୁ ସେ ବାହାରେ ଗୋଟେ ଆଇଟମ୍, ଛାଡ଼, ମୁଁ ସେଇଟା ଭିଡ଼ିଓ ଲାଷ୍ଟକୁ ଦେଖେଇବି କ'ଣ କ'ଣ ସେଇଟା କେମିତି ବନାନ୍ତି। ଆଉ ବହୁତ ଟେଷ୍ଟି ଲାଗେ ଖାଇଲେ କି ମସ୍ତ ଲାଗେ ଖାଇଲେ। ମୁଁ କେବେ ଖାଇନଥିଲି, ମୋ ଶାଶୁଘରେ ହିଁ ଖାଇଲି ଆସିକି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କେମିତି କ'ଣ ବନେଇବାର ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟକୁ ସେ ଭଲ ରେସିପିଟା ଦେଖିନିଅନ୍ତୁ। କଖାରୁ ଡଙ୍କର କଖାରୁ ପତ୍ରକୁ ମୁଁ ଅଲଗା ଅଲଗା କରି କାଟି ନେଇଯାଇଛି। ଆଉ ତାର ଏଇ ଫଳ, ଛୋଟ ଛୋଟ ଫଳ ଗୁଡ଼ାକ କାଟିକି ଭଲ ଭାବରେ ଚୁନା ଚୁନା କରି କାଟି ଦେଇଛି। ଆଉ ଏଠି କଖାରୁ ଡଙ୍କ, ଜହ୍ନି ଅଳ୍ପ, କଖାରୁ ଅଳ୍ପ କାଟି ନେଇଯାଇଛି। ଶାଗ ଭଜା ହେବ ନା, ସେଥିପାଇଁ। ଆଉ ଅଳ୍ପ ଭେଣ୍ଡି ବି ନେଇଯାଇଛି ଶାଗ ଭଜା ପାଇଁ। ଏତିକି ଆଇଟମ୍ରେ ଆମେ ଶାଗ ଭାଜିବା। କେମିତି ଭାଜୁଛନ୍ତି ମୁଁ ଭିଡ଼ିଓରେ ଦେଖେଇବି, ଦେଖନ୍ତୁ। ଭେଣ୍ଡିକି ମୁଁ ଭଲ ଭାବରେ ଧୋଇକି କାଟି ନେଇଯାଇଛି। ଆଉ କଖାରୁ ପତ୍ରଟା, ଏ ଶାଗଟା ହେଇନି, ଧୁଆ ହେଇନି, ଧୋଇଦେବି। ଆକୁ ବି ଧୁଆ ହେଇନି, ଧୋଇଦେବି। ଆଉ ଯଦି ସଜନା ପତ୍ର ଥିବ ବି ପକାଇ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଏଥିରେ। ଡଙ୍କ ଆଉ ଜହ୍ନି କଖାରୁକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଶାଗକୁ ବି ଭଲ ଭାବରେ ଧୋଇକି ନେଇ ଆସିଛି। ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଡଙ୍କକୁ, ଏ ଡଙ୍କ ସବୁବେଳେ ଯେତେବେଳେ ନେବେ, କଅଁଳିଆ ଡଙ୍କ ନେବେ, ଯେଉଁଟା ଅଗ ଅଗ, କଖାରୁର ଅଗ ଅଗ। ଟାଇଟ୍ ବାଲା ଯଦି ନେବେ ଶାଗ, ସେଇଟା ଶାଗ ଭାଜି ହେବ ନା, ସେଇଟା ଚଡ଼ଚଡ଼ି କରିହେବ ଯେଉଁଟା ଟାଇଟ୍ ବାଲା। ଏଗୁଡ଼ା ନରମ ନରମ ବାଛିକି ନେବେ, କଅଁଳିଆ କଅଁଳିଆ। ଏଗୁଡ଼ା ସବୁ ଭଲ ଶାଗ ଭାଜିବା ଲାଗି ଭଲ ହୁଏ। ଆଉ ଏହାକୁ ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଆଉ ରୁଟି ସାଙ୍ଗରେ ବି ଖାଇହେବ, ରୁଟି ପରଟା ସାଙ୍ଗରେ ଖାଇହେବ, କିନ୍ତୁ ବେଶୀ ଭଲ ଲାଗେ ପଖାଳ ସାଙ୍ଗେ ଖାଇଲେ। ଗରମ ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଶାଗ ଭଜା ତ ସମସ୍ତଙ୍କୁ ଭଲ ଲାଗେ, ଓଡ଼ିଆମାନଙ୍କର ପଖାଳ ଭାତରେ ମେନ୍ ଶାଗ ଭଜା। ତ ଏ କଖାରୁ ଶାଗ ଭଜା ମୋତେ ବହୁତ ବଢ଼ିଆ ଲାଗେ। ଆଉ କାହାକୁ ଭଲ ଲାଗେ କମେଣ୍ଟ କରି ଲେଖିକି କୁହନ୍ତୁ। ଗାଁ ଗହଳିରେ ତ ଶାଗ, କଖାରୁ ଡଙ୍କ ସମସ୍ତଙ୍କ ବାରିରେ ଥାଏ। ଏଠି ଦିଲ୍ଲୀରେ ତ ମିଳେନି, ବହୁତ କମ୍ ରେୟାର ମିଳେ। ସେଥିପାଇଁ ଯେତେବେଳେ ମିଳେ ଆମେ କରିକି ଖାଇଦେଉ, ରାତି ଦିନ କିଛି ଦେଖୁନା। ଏଥିରେ ଅଧ ଗିଲାସ ଖଣ୍ଡ ପାଣି ଦେଇ କଢ଼େଇରେ ବସାଇ ଦେଇଛି। ଆଉ ସେଥିରେ କାଟି ରଖିଥିବା ଡଙ୍କ, ଜହ୍ନି ଆଉ କଖାରୁକୁ ପକାଇଦେବା। ସିଝିବ, ତାକୁ ଘୋଡ଼େଇ ଦେବା କିଛି ସମୟ। ଲୁଣ ହାଲକା ପକାଇ ତାକୁ ସିଝେଇ ଦେବା, ବସେଇଦେବା। ଏଇଠି ପାଣି ପକାଇ ଦେଉଛି, ଗୋଳେଇ ଦେଲୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍କ, ଶାଗ, କଖାରୁ, ଭେଣ୍ଡି ସବୁ ଆମର ସିଝିଗଲାଣି। ଆଉ ପାଣି ବିଲକୁଲ ନାହିଁ ସେଥିରେ। ଏବେ କଢ଼େଇ ବସେଇ ଦେଇଛି, ଗରମ କଢ଼େଇ। ସେଥିରେ ଅଳ୍ପ ତେଲ ନେଇଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଲଙ୍କା ମୁଁ ଛିଣ୍ଡେଇ ପକାଇ ଦେଇଛି କଢ଼େଇରେ, ଆଉ ରସୁଣ ପକାଇ ଦେଇଛି ଛେଚିକି, ଯେଉଁ ଛେଚିକି ରଖିଥିଲି ନା। ଟିକେ ଗୋଳେଇ ନେବା। ରସୁଣ ହାଲକା ଦେଖନ୍ତୁ ଜରି ଆସିଲାଣି, ଏବେ ପକାଇଦେବା ଆମେ ଏ ଶାଗ। ପକାଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ଆମର ଛୁଙ୍କ ସବୁ ବାହାରେ। ଶାଗକୁ ଟିକେ ଖେଳେଇକି ଛାଡ଼ିଦେବା, ପାଣି ସବୁ ଶୁଖିଯିବ। ଗଲା ପରେ ଶାଗଟା ଆମର କମ୍ପ୍ଲିଟ୍ ହେଇଯିବ। ସିକ୍ରେଟ୍ ଜିନିଷ କଥା କହୁଥିଲି, ହେଲେ ସେଇଟା କଖାରୁର କଢ଼, ଯେଉଁଥିରେ ଫୁଲ ହୁଏ, ଏହାକୁ ହାଲକା ଭାଜିଦେବା। ଏବେ ତାୱା, ଏଠି ତାୱା ଗରମ କରି ରଖିଦେଇଛି। ଅଳ୍ପ ତେଲ ପକାଇ ଦେଉଛି। ସେ ଏଇ କଢ଼କୁ ଧୋଇକି ରଖିଥିଲି, ଏହାକୁ ପକାଇ ଭାଜି ଦେଉଛି ଟିକେ। ହାଲକା ଟିକେ ଲୁଣ ପକାଇଦେବା ଏଥିରେ।
ଏଇଟା କେବେ କିଏ କରିକି ଖାଆନ୍ତୁ, ଏତେ ଟେଷ୍ଟ ଲାଗିବ। ମୁଁ ଯେଉଁଦିନ ଖାଇଥିଲି ଫାର୍ଷ୍ଟ ଟାଇମ୍, ମୁଁ ଜାଣିନଥିଲି ଜିନିଷ କ'ଣ, କିନ୍ତୁ ବଢ଼ିଆ ଲାଗୁଥିଲା। ତାକୁ ଘୋଡ଼େଇକି ଛାଡ଼ିଦେବା। ସେତିକି ଭିତରେ ଶାଗ ଦେଖିଦେବା। ଶାଗରେ ପାଣି ମରିନି, ଆଉ ଟିକେ ଟିକେ ପାଣି ଅଛି। ହାଇ ଫ୍ଲେମ୍ରେ ଛାଡ଼ିଦେବା ପାଣି ମରିଲା ପର୍ଯ୍ୟନ୍ତ। ତ ୟାକୁ ମୁଁ ଭାଜି ନେଇଯାଇଛି। କଢ଼କୁ ଦୁଇ ତିନିଟା ଲଙ୍କା, 2ଟା ପାଖଡ଼ ରସୁଣ, ବଡ଼ ବଡ଼ ରସୁଣ ପକାଇକି ତାକୁ ଛେଚି ନେବି। ଛେଚି ନେଲା ପରେ ଆ ଦେହରେ ସୋରିଷ ତେଲ ପକାଇକି ଗୋଳେଇ ଦିଅନ୍ତୁ। ଲୁଣ ତ ଅଲରେଡ଼ି ପକାଇକି ଭାଜିଥିଲି। ଯଦି କମ୍ ଲୁଣ ଲାଗୁଥିବ, ଆଉ ଲୁଣ ପକାଇ ଦିଅନ୍ତୁ, ନହେଲେ ସେତିକି ଲୁଣ ହେଇଯିବ। ଛେଚି ନିଅନ୍ତୁ, ତାପରେ ଖାଇବେ, ଦେଖିବେ କି ଟେଷ୍ଟ। ମୁଁ ତ ଜାଣିପାରିଲିନି ଜିନିଷ କ'ଣ ଥିଲା, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଆଜି ପାଇଁ ଏତିକି ସାଙ୍ଗମାନେ, ମିଳିବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. ଲାଷ୍ଟକୁ ମୁଁ ଖାଇଲି, ମୋ ପାଇଁ ଏ ଟିକେ ବି ବଞ୍ଚିଲାନି, ସବୁ ଖାଇ ଦେଇଥିଲେ। ଗୁଡ଼୍ ନାଇଟ୍ ସାଙ୍ଗମାନେ।